ଜୟ ଜଗନ୍ନାଥ, ନମସ୍କାର। ମୁଁ ସସ୍ମିତା। ଚାଲନ୍ତୁ ଆଜି ବନେଇବା ମଞ୍ଜା ଘାଣ୍ଟ। ଆଜ୍ଞା ହଁ, ଆପଣ ସେ କଦଳୀ ମଞ୍ଜାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ଆଜି ତାକୁ ନ ଫୋପାଡ଼ିକି କିଛି ମିକ୍ସ ଘାଣ୍ଟ ତିଆରି କରିଛି। ଚାଲନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ମଞ୍ଜା ନେଲି। ତାକୁ ମୋ ମାଆଙ୍କୁ କହିଲି କି ମା, ୟାକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ଇଏ ମଞ୍ଜାକୁ ଦେଖନ୍ତୁ, ଇଏ ଯେମିତି ଆମର ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍ର କାକା ରସଲିମ୍ ଆଉ ଡ୍ରିମ୍। ଆମେ ଛୋଟ ଛୋଟ ପିସ୍ କରି ଆମେ କାଟିଦେବୁ। ସେଥିରୁ ଆମେ ମଞ୍ଜାଟା ସୂତା ବାହାର କରିକି ଭଲସେ ତାକୁ ବାହାର କରି କାଟିବୁ। ଦେଖନ୍ତୁ, ଏଇ ଯେଉଁ ମଞ୍ଜାର ତରକାରୀ, ୟାକୁ ହେଲ୍ଦି ବି ଆଉ ବହୁତ ଉପକାରୀ ଆପଣମାନଙ୍କ ଶରୀର ପାଇଁ। ଆଜିକାଲି ଦୁନିଆରେ ଯେଉଁ ରାସାୟନିକ ଔଷଧ ବ୍ୟବହାର କରି ପନିପରିବା ସବୁ ଖାଉଛନ୍ତି, ତା ତୁଳନାରେ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଏଠି ଅଧ ଚାମଚ ଲୁଣ ନେଇ ତାକୁ ପ୍ରଥମେ ଚକଟିକି ସେଥିରୁ ରସ ବାହାର କରିବି, କାହିଁକିନା ତା ଭିତରୁ ଯେଉଁ କଷା ରସ, କଷାପଣଟା ଥିବ, ସେ ରସ ମାଧ୍ୟମରେ ସେ ବାହାରିଯିବ ଏଠି। ତାପରେ ମୁଁ ଗୋଟେ କଢ଼ାଇ ନେଇଛି, କଢ଼ାଇର ତେଲ ଗରମ କରିଦେଇଛି। ତେଲ ବେଶୀ ଦେଲେ ବି ଆପଣ ଟେନସନ୍ ନେବେନି, କାରଣ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିକି ତାକୁ କମ୍ କରେଇଦେବି। ତାପରେ ଆମେ ଏଠି ଆଳୁ ଆଉ ବାଇଗଣ ଅଳ୍ପ ନେଇଛୁ, କାହିଁକି ନା ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ। ସମସ୍ତଙ୍କର ଅଧିକାର ଅଛି ତରକାରୀ ହେଇପାର। ତାପରେ ଆମେ ଏଠି ଗୋଟେ ସ୍ପୁନ୍ ଲୁଣ ନେଇଛୁ, ଗୋଟେ ସ୍ପୁନ୍ ଆମର ଏଠି ହଳଦୀ ଗୁଣ୍ଡ ନେଇଛୁ ଆଉ ଅଦା ଅଳ୍ପ ନେଇଛୁ। ତାକୁ ମିକ୍ସ କରିକି ଆମେ ଗୋଟେ ଛୋଟ କପ୍ ପାଣି ଦେଲୁ ତାକୁ, କାହିଁକି ନା ତାକୁ ସିଝେଇବା ପାଇଁ। କାରଣ ତରକାରୀ ସିଝେଇଲେ ସିନା ଆମେ ଖାଇପାରିବା, ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? ତାପରେ ମୁଁ ତାକୁ 5ରୁ 7 ମିନିଟ୍ ତାକୁ ସିଝେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ସିଝିଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ, ଗୋଟେ ଥାଳିରେ ମୁଁ ବାହାର କରି ଆଣିଛି। ଆମ ସାଇଡ଼୍ରେ ତ ଏହାକୁ ମଞ୍ଜା କୁହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଆପଣ କମେଣ୍ଟରେ ଲେଖି ଜଣାଇବେ। ଆପଣ କମେଣ୍ଟ କରିଲେ ହିଁ ଆମକୁ ଇନ୍ସପାୟାର କରିବ କି ଆମେ ଆଉ ଗୋଟେ ଭିଡ଼ିଓ ପୁଣି ଆପଣଙ୍କ ପାଇଁ ଆଣିଦେବୁ। ଦେଖନ୍ତୁ, କଢ଼େଇରେ ମୁଁ ଅଳ୍ପ ତେଲ ନେଲି, ଜିରା ପକାଇଦେଲି, 3ଟା ଲଙ୍କା ପକାଇଦେଲି। ତାପରେ ମୁଁ ହେଙ୍ଗୁ ବି ଟିକେ ଦେଇଥିଲି। ତାପରେ ମୁଁ କସ୍ତୁରୀ ମେଥି ପକାଇଲି, ଟମାଟର ବି ପକାଇଲି ଦୁଇଟା। ମୁଁ ଏଠି ଡାଲଚିନି ପତ୍ର ନେଇଛି, ତେଜପତ୍ର ନେଇନାହିଁ। ତାକୁ ମିକ୍ସ କରିକି ବଢ଼ିଆ ସେ ତାପରେ କାଶ୍ମୀର ଚିଲି ପାଉଡ଼ର ବି ପକାଇବି। ତାପରେ ଧନିଆ ପାଉଡ଼ର ବି ମୁଁ ଅଳ୍ପ ଗୋଟେ ଚାମଚ ପକାଇବି। ଏ ଦେଖନ୍ତୁ, ହାଫ୍ ଚାମଚ ମୁଁ ପକାଇଛି। ତାପରେ ତାକୁ ପୁଣି ଭଲସେ ମିକ୍ସ କରିକି ପୁଣି ମୁଁ ଯେଉଁ ଘାଣ୍ଟ ବାହାର କରି ରଖିଥିଲି ପ୍ଲେଟ୍ଟା, ତାକୁ ପୁଣି ଦେଇଦେବି। ଆମର ତଡ଼କା ଆମର ଲାଗିଗଲା, ଏଇଭଳିଆ ରେଡ଼ି। ଆପଣ ଏହାକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ଖାଇପାରିବେ, ଏମିତି ଖାଲି ପେଟରେ ବି ଖାଇପାରିବେ। ଯଦି ଏଇଭଳିଆ ମଜାଦାର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।